ଓଡ଼ିଶା ଆଜି ସବୁ କ୍ଷେତ୍ରରେ ଓଡ଼ିଶାକୁ ମିଳୁଛି ସଫଳତା। ନୂଆ ଓଡ଼ିଶା, ନୂଆ ସଂକଳ୍ପ। ଦିନକୁ ଦିନ ନବୀନ ଓଡ଼ିଶାକୁ ମିଳୁଛି ବଳ। ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନ ଆଜି ସାକାର ହେଉଛି। ଖରା ବର୍ଷାକୁ ଖାତିର ନ କରି ରାତିଦିନ ଏକାଠି କରି ନୂତନ ଓ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ନିରନ୍ତର କାର୍ଯ୍ୟ କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମାତ୍ର 6 ମାସ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ଯାଇ ଜନସାଧାରଣଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରିବା ସହ ତାକୁ ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀ ପାଣ୍ଡିଆନ। ସେହି ଅଭିଯୋଗ ମଧ୍ୟରୁ ଅନେକ ଅଭିଯୋଗର ସମାଧାନ ହୋଇସାରିଲାଣି। ଯାହା ବାକି ଅଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ସରକାରୀ ଚାକିରିରୁ ଅବସର ନେଇ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଆସିବା ପରେ ବଢୁଛି ଶୁଭେଚ୍ଛା ଓ ଅଭିନନ୍ଦନ। ସେହି କ୍ରମରେ ସୋମବାର ନବୀନ ନିବାସରେ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଅନେକ ବିଧାୟକ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା। କାର୍ତ୍ତିକ ପାଣ୍ଡିଆନଙ୍କ ଦ୍ୱିତୀୟ ଇନିଂସ ପାଇଁ ଶୁଭେଚ୍ଛା ଜଣାଉଛି ସାରା ଓଡ଼ିଶା। ଗତକାଲି ବିଧାୟିକା ସୁନନ୍ଦା ଦାସ, ବିଧାୟକ ନୃସିଂହ ସାହୁ, ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନର କର୍ମକର୍ତ୍ତାମାନେ 5ଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରିବା ସହ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା, ରାଜ୍ୟର ବିକାଶ ପାଇଁ ଧନ୍ୟବାଦ ଦେବା ସହ ଆଗକୁ ବିକାଶ କାମରେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ସେମାନଙ୍କର ଦାବି ସମ୍ପର୍କରେ 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ, ଯାହା ସେମାନଙ୍କୁ ଅତ୍ୟନ୍ତ ଖୁସି ଦେଇଛି ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ସୋରଡ଼ା ଡ୍ୟାମ୍ ବିସ୍ଥାପିତଙ୍କୁ ଡିସେମ୍ବର 14ରେ ପଟ୍ଟା ମିଳୁଥିବା ଖବର ଶୁଣି ଖୁସି ଅନୁଭବ କରିଛନ୍ତି। ସେହିପରି ନାଲକୋ କର୍ମଚାରୀମାନେ 5ଟି ଅଧ୍ୟକ୍ଷଙ୍କ ସହ NH 55ର ଦୁରାବସ୍ଥା ନେଇ ଆଲୋଚନା କରିଥିଲେ। ଏହାସହ ଅନେକ ସଂଗଠନର କର୍ମକର୍ତ୍ତା ଶ୍ରୀ ପାଣ୍ଡିଆନଙ୍କୁ ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।